ଆକାଶର ମୃତ୍ୟୁଦୂତ ନାଁ ଶୁଣିଲେ କମ୍ପିଯାଏ ଶତ୍ରୁଙ୍କ ଛାତି। ଭାରତୀୟ ସେନାରେ ଅଛି କି ଏହି ଦାନବ ଜେଟ୍, ଯାହାଠାରୁ ବଞ୍ଚିବା ଅସମ୍ଭବ? ଆଧୁନିକ ଯୁଦ୍ଧରେ ଫାଇଟର ଜେଟ୍ ବା ଯୁଦ୍ଧ ବିମାନର ଚାହିଦା ଦିନକୁ ଦିନ ବଢ଼ିବାରେ ଲାଗିଛି। ବିଶ୍ୱର ବଡ଼ ବଡ଼ ଦେଶ ଭୟଙ୍କରରୁ ଭୟଙ୍କର ଫାଇଟର ଜେଟ୍ର ମଡେଲ ପ୍ରସ୍ତୁତ କରୁଛନ୍ତି, ଯାହା ଯୁଦ୍ଧ କ୍ଷେତ୍ରରେ ବିପଜ୍ଜନକ ପ୍ରମାଣିତ ହେଉଛି। କିନ୍ତୁ କ'ଣ ଆପଣ ଜାଣନ୍ତି ବିଶ୍ୱର ସବୁଠାରୁ ମାରାତ୍ମକ ଫାଇଟର ଜେଟ୍ କେଉଁଟି? କେଉଁ ଦେଶ ଏହାକୁ ପ୍ରସ୍ତୁତ କରିଛି? କ'ଣ ଭାରତ ପାଖରେ ଅଛି ଏହି ଫାଇଟର ଜେଟ୍? ଆସନ୍ତୁ ଜାଣିବା। ବିଶ୍ୱର ସବୁଠାରୁ ବିପଦପୂର୍ଣ୍ଣ ଯୁଦ୍ଧ ବିମାନ ହେଉଛି F-35 ଲାଇଟନିଂ II, ଯାହାକୁ ବର୍ତ୍ତମାନ ବିଶ୍ୱର ସବୁଠାରୁ ଉନ୍ନତ ଏବଂ ବିପଦପୂର୍ଣ୍ଣ ଯୁଦ୍ଧ ବିମାନ ମଧ୍ୟରୁ ଗୋଟିଏ ଭାବରେ ବିବେଚନା କରାଯାଏ। ଲକହିଡ୍ ମାର୍ଟିନ ଦ୍ୱାରା ନିର୍ମିତ ଏହି ଜେଟ୍ଟି ଯୁକ୍ତରାଷ୍ଟ୍ର ଆମେରିକା ଏବଂ ଏହାର ଅନେକ ସହଯୋଗୀ ବାହିନୀ ଏବଂ 19ରୁ ଅଧିକ ଦେଶର ସଶସ୍ତ୍ର ବାହିନୀର ଅଂଶ ଅଛି। ଏହା ଏକ ପଞ୍ଚମ ପିଢ଼ିର ଗୁପ୍ତ ଯୁଦ୍ଧ ବିମାନ, ଯାହା ଆକାଶରେ ଶତ୍ରୁଙ୍କ ନିଦ ହଜାଏ। ଏହାକୁ ସଠିକ୍ ଆକ୍ରମଣ, ଗୁପ୍ତ ତଥ୍ୟ ସଂଗ୍ରହ ଏବଂ ଇଲେକ୍ଟ୍ରୋନିକ୍ ଯୁଦ୍ଧ ପାଇଁ ଡିଜାଇନ୍ କରାଯାଇଛି। ଏହାର ଚମକାଇ ଦେଲା ଭଳି ଉନ୍ନତ ରାଡାର ଟେକ୍ନୋଲୋଜି ଏବଂ ବହୁ ଭୂମିକା କ୍ଷମତା ଏହାକୁ ଆଜି ଉଡ଼ୁଥିବା ସବୁଠାରୁ ଶକ୍ତିଶାଳୀ ଏବଂ ଭୟଙ୍କର ବିମାନ କରିଛି। ଏହି ଫାଇଟର ଜେଟ୍ର ସବୁଠାରୁ ବଡ଼ ଶକ୍ତି ହେଉଛି ଏହାର ଗୁପ୍ତ ପ୍ରଯୁକ୍ତିବିଦ୍ୟା। ଏହାର ଅନନ୍ୟ ଡିଜାଇନ୍ ଏବଂ ରାଡାର ଶୋଷକ ଆବରଣ ଶତ୍ରୁ ରାଡାର ସିଷ୍ଟମ ପାଇଁ ଏହାକୁ ଚିହ୍ନଟ କରିବା ଅତ୍ୟନ୍ତ କଷ୍ଟକର କରିଥାଏ। ଏହି କାରଣରୁ ଏହି ବିମାନ ଅତି ସହଜରେ ଶତ୍ରୁ ଆକାଶ ସୀମା ଭେଦ କରିପାରିବ ଏବଂ ସହଜରେ ଟ୍ରାକ୍ ନ ହୋଇ ଏହାର ମିଶନ ଶେଷ କରିପାରିବ। ଏହି F-35 ମଡେଲରେ ତିନୋଟି ମୁଖ୍ୟ ପ୍ରକାର ରହିଛି। ଏଗୁଡ଼ିକ ବିଭିନ୍ନ ସାମରିକ ଆବଶ୍ୟକତା ପୂରଣ କରିବା ପାଇଁ ଡିଜାଇନ୍ କରାଯାଇଛି। F-35A ମୁଖ୍ୟତଃ ବାୟୁସେନା ଦ୍ୱାରା ବ୍ୟବହୃତ ହୁଏ ଏବଂ ସାଧାରଣ ରନୱେରୁ ଉଡ଼ାଣ ଭରେ। F-35Bରେ ସିଧା ଉପରକୁ ଉଠିବା ଏବଂ ଅବତରଣ କରିବାର କ୍ଷମତା ରହିଛି। ଶେଷରେ F-35C ବିମାନ ବାହକ ପାଇଁ ଡିଜାଇନ୍ କରାଯାଇଛି ଏବଂ ନୌସେନାର ଅପରେସନ ପାଇଁ ଫୋଲ୍ଡିଂ ଡେଣା ବି ଏହାର ରହିଛି, ଯାହା ବଙ୍କେଇ ହୋଇ ଉଡ଼ିପାରିବ। ବିମାନର ସବୁଠାରୁ ଉନ୍ନତ ବୈଶିଷ୍ଟ୍ୟଗୁଡ଼ିକ ମଧ୍ୟରୁ ଗୋଟିଏ ହେଉଛି ସେନ୍ସର ଫ୍ୟୁଜନ ପ୍ରଯୁକ୍ତିବିଦ୍ୟା। ଏହାର ଅନବୋର୍ଡ ସିଷ୍ଟମଗୁଡ଼ିକ ପାଇଲଟ ପାଇଁ ଯୁଦ୍ଧକ୍ଷେତ୍ରର ସମ୍ପୂର୍ଣ୍ଣ 360 ଡିଗ୍ରୀ ସୂଚନା ପ୍ରଦାନ କରେ, ଯେଉଁଥିରେ ରାଡାର, ଥର୍ମାଲ ସେନ୍ସର ଏବଂ କ୍ୟାମେରାରୁ ଆସୁଥିବା ସମସ୍ତ ସୂଚନା ସିଧାସଳଖ ପାଇଲଟଙ୍କ ହେଲମେଟ ଭିତରେ ପ୍ରଦର୍ଶିତ ହୁଏ। ପ୍ରତିରକ୍ଷା ରିପୋର୍ଟ ଅନୁଯାୟୀ ବର୍ତ୍ତମାନ ସାରା ବିଶ୍ୱରେ 1300ରୁ ଅଧିକ F-35 ଯୁଦ୍ଧ ବିମାନ କାର୍ଯ୍ୟକ୍ଷମ ଅଛି। ଯୁକ୍ତରାଷ୍ଟ୍ର ବ୍ୟତୀତ ଯୁକ୍ତରାଜ୍ୟ, ଇସ୍ରାଏଲ, ଜାପାନ, ଅଷ୍ଟ୍ରେଲିଆ, ଦକ୍ଷିଣ କୋରିଆ, ଇଟାଲୀ ଏବଂ ନେଦରଲ୍ୟାଣ୍ଡ ଭଳି ଦେଶଗୁଡ଼ିକ ଏହି ବିମାନଗୁଡ଼ିକୁ ବ୍ୟବହାର କରନ୍ତି କିମ୍ବା ସେମାନଙ୍କ ପାଇଁ ଅର୍ଡର ଦେଇଛନ୍ତି। କିନ୍ତୁ ଭାରତ ପାଖରେ ଏହା ନାହିଁ। ଭାରତ ବର୍ତ୍ତମାନ କୌଣସି ଲକହିଡ୍ ମାର୍ଟିନ F-35 ଲାଇଟନିଂ II ପରିଚାଳନା କରେ ନାହିଁ। ଯଦିଓ ଏହି ଗୁପ୍ତ ଯୁଦ୍ଧ ବିମାନଗୁଡ଼ିକୁ ଏରୋ ଇଣ୍ଡିଆରେ ପ୍ରଦର୍ଶିତ କରାଯାଇଛି ଏବଂ ନୂଆଦିଲ୍ଲୀକୁ ଏହା ପ୍ରଦାନ କରାଯାଇଛି, ତଥାପି ଭାରତ ଏହାର ସ୍ୱଦେଶୀ ଆଡଭାନ୍ସଡ ମିଡିୟମ କମ୍ବାଟ ଏୟାରକ୍ରାଫ୍ଟ ବା ଏଏମସିଏ କାର୍ଯ୍ୟକ୍ରମକୁ ପ୍ରାଥମିକତା ଦେଇଥିବା ବେଳେ ଏପର୍ଯ୍ୟନ୍ତ F-35 କିଣିନାହିଁ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।